पंचसखा ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ହଂସନାଥଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଦି ଗୋସାଇଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦକ ହରି ହରି ବୋଲ। ବ୍ରହ୍ମ ଏକାକ୍ଷର ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ତେଣୁ ବାପା, ଆଜି ଯେ ମାଟିଗଦା ସାଆନ୍ତ, ଯିଏକି ମହାପୁରୁଷ, ତାଙ୍କରି ଏ ଜନ୍ମ ଉପରେ, ବ୍ରହ୍ମ ତତ୍ତ୍ୱ ଉପରେ ମୁଁ କିଛି ଗୋଟେ ଗୀତ କହୁଛି। ତିଳ କଣା ତିଳ ଚୋପା ଅଟଇ, ଚିତ୍ରେଣୀ ନାଡ଼ି ଚିତ୍ର ତ୍ୱଳା ନଈ, ଷଡ଼ ଚକ୍ରବଟେ ନେମାଳ ଗ୍ରାମ, ଷଡ଼ ଚକ୍ର ପରେ ପଦ୍ମ କାନନ, କମଳ କେଶର ମଧ୍ୟରେ ଗାଦି, ଅଷ୍ଟକୋଣେ ଅଷ୍ଟ ସଖୀଙ୍କ ବେଦୀ। କମଳ କେଶର ମଧ୍ୟରେ ଗାଦି, ଅଷ୍ଟକୋଣେ ଅଷ୍ଟ ସଖୀଙ୍କ ବେଦୀ। ଗାଦି ମଧ୍ୟେ ସିଂହାସନ ରହିଛି, ଅଚ୍ୟୁତି ଦାସ ହିଁ ବସିଅଛି। ଗାଦି ମଧ୍ୟେ ସିଂହାସନ ରହିଛି, ଅଚ୍ୟୁତି ଦାସ ହିଁ ବସିଅଛି। ଅଣାକାର ରୂପ ଆକାର ନାହିଁ, ଅବିନାଶୀ ବ୍ରହ୍ମ ଅଚ୍ୟୁତି ସାଇଁ। ସେ ଗାଦିରେ ଚାରି ଗୋଟି ଦୁଆର, ଚତୁଃପାର୍ଶ୍ୱେ ଚାରି ଦୁଆର ପାଳ। ଧର୍ମ ଅର୍ଥ କାମ ମୋକ୍ଷ ହୋଇଛି, ଶୂନ୍ୟ ଗାଦି କେ ଜଗି ବସିଅଛି। ଶୂନ୍ୟ ଗାଦି କେ ଜଗି ବସିଅଛି, ଶୂନ୍ୟ ଗାଦି କି ଜଗି ବସିଅଛି। କହଇ ଅଧମ ପହଲି ହୀନ, ଅଚ୍ୟୁତ ପାଦରେ ଗଲି ଶରଣ। କହଇ ଅଧମ ପହଲି ହୀନ, ଅଚ୍ୟୁତ ପାଦରେ ଗଲି ଶରଣ।
ବାବା, ଆର ଟିକେ ଅର୍ଥଟା ଟିକେ ବୁଝେଇ ଦିଅନ୍ତୁ।
ବାପା, ଇଏ ଅର୍ଥ ବୁଝେଇ ଦେବା ମତେ ଯେତିକି ଧାରଣା ଅଛି, ତାର ନିର୍ଦ୍ଦେଶରେ ମୁଁ ଲେଖିଛି, କିନ୍ତୁ ଏଇଟା କଠିନ ଅର୍ଥ।
ଆପଣ କେବେ ଲେଖିଥିଲେ?
ହେଇଗଲାଣି ବହୁତ ଦିନ।
ବହୁତ ଦିନ ହେଇଗଲାଣି। ଟିକେ ସରଳ ଭାଷାରେ ଟିକେ ବୁଝେଇଦେବେ, ସଂକ୍ଷେପ ରଖିବେ।
ତିଳ କଣା ତିଳ ଚୋପା ଅଟଇ, ଚିତ୍ରେଣୀ ନାରୀ ଚିତ୍ର ତୋଳା ନଈ। ତେଣୁ ମହାପୁରୁଷଙ୍କର ଆବିର୍ଭାବ ହେଇଥିଲା, ଜନ୍ମ ହେଇଥିଲା ତିଳ କଣା ଦେହରେ, ନାଇଁ କି? ତେଣୁ ଆମ ଶରୀର ଭିତରେ ଯୋଉ ମୁଦାଟି ପଡ଼ିଛି ତିଳ ଚୋପା, ବଜ୍ର କବାଟ ହେଇଛି, ସୁବର୍ଣ୍ଣ କବାଟ ହେଇଛି, ଯୋଉ ତିଳ ଚୋପା ରହିଛି, ସେଇ ତିଳ ଚୋପାକୁ କୁହାଗଲା ତିଳ କଣା ତିଳ ଚୋପା ଅଟଇ, ଚିତ୍ରେଣୀ ନାରୀ ଚିତ୍ର ତ୍ୱଳା ନଈ। ତେଣୁ ଚିତ୍ରେଣୀ ନାଡ଼ି ଆମ ଶିଶୁମୁନା ଦିହରେ ଭିତରେ ବଜ୍ରାଣୀ ନାଡ଼ି ଅଛି, ବଜ୍ରାଣୀ ନାଡ଼ି ଭିତରେ ଚିତ୍ରେଣୀ ନାଡ଼ି ଅଛି। ଅର୍ଥାତ୍ ଶିଶୁମୁନା ନାଡ଼ି ଦିହରେ ବଜ୍ରାଣୀ ନାଡ଼ି ଅଛି, ବଜ୍ରାଣୀ ନାଡ଼ି ଭିତରେ ଚିତ୍ରେଣୀ ନାଡ଼ି ଅଛି। ସେ ଯେଉଁ ଚିତ୍ରେଣୀ ନାଡ଼ି, ସେଇ ହେଉଛି ଚିତ୍ରତୋଳା ନଈ। ମହାପୁରୁଷ ତିଳକଣାରେ ଜନ୍ମ ହେଇଥିଲେ। ତିଳକଣା ହେଲା ତିଳ ଚୋପା। ଶରୀର ଭିତରେ ଯେଉଁ ବ୍ରହ୍ମରନ୍ଧ୍ରରେ ମୁଦା ଦିଆଯାଇଛି, ସେ ହେଲା କିଏ ନା ତିଳ ଚୋପା। ସେଇ ତିଳ ଚୋପା ହେଉଛି ତିଳକଣା। ତିଳ ଚୋପା ତିଳକଣା ଅଟଇ, ଚିତ୍ରେଣୀ ନାଡ଼ି ଚିତ୍ରତୋଳା ନଈ। ଷଡ଼ ଚକ୍ର ଅଟେ ନେମାଳ ଗ୍ରାମ। ଏ ଯେଉଁ ଶରୀର ଭିତରେ ଛଅଟି ଚକ୍ର ଅଛି, ଗୁହ୍ୟ, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ, ଏଇ ଛଅଟି ଚକ୍ର ହେଉଛି କ'ଣ ନା ନେମାଳ ଗ୍ରାମ। ଷଡ଼ ଚକ୍ର ପରେ ପଦ୍ମକାନନ। ଛଅଟା ଚକ୍ର ଉପରେ ପଦ୍ମକାନନ। ସହସ୍ରା ହଜାର ପାଖୁଡ଼ାର ପଦ୍ମ ତାଳୁକା ଦେହରେ ଫୁଟିଛି ଆଜ୍ଞା ଚକ୍ର ଉପରେ। ଆଜ୍ଞା ଚକ୍ର, ଗୁହ୍ୟଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ। ଲଲାଟ ଚକ୍ର ଉପରେ, ଲଲାଟ ଚକ୍ର କପାଳ ଦେହରେ ଅଛି। କପାଳ ଉପରେ ଯେଉଁ ତାଳୁକା, ହଜାର ପାଖୁଡ଼ାର ପଦ୍ମ ଫୁଟିଛି। ଅର୍ଥାତ୍ ହଜାରଟା ନାଡ଼ି ଯାଇ ସେଠି ଏକତ୍ରିତ ହୋଇଛନ୍ତି, ଯାହାକୁ କହୁଛୁ ଆମେ ବ୍ରେନ୍। ଯୋଉଟାକୁ ଆମେ ବ୍ରେନ୍ କହୁଛୁ, ତା ଦେହରେ ହଜାରଟା ନାଡ଼ି ଯୁକ୍ତ ହେଇଛନ୍ତି। ସେ ହଜାର ନାଡ଼ି ଯୁକ୍ତ ହୋଇଥିବାରୁ ହଜାର ପାଖୁଡ଼ା କୁହାଯାଇଛି। ତେଣୁ ସେ ପାଖୁଡ଼ା ହେଉଛି କ'ଣ ନା ତିଳକଣା ତିଳ ଚୋପା ଅଟଇ, ଚିତ୍ରେଣୀ ନାଡ଼ି ଚିତ୍ର ତୋଳା ନେଇ, ଷଡ଼ଚକ୍ର ଅଟେ ନେମାଳ ଗ୍ରାମ, ଷଡ଼ଚକ୍ର ପରେ ପଦ୍ମକାନନ। ଯୋଉ ପଦ୍ମକାନନ ଆଜି କହୁଛ, ହେଁ, ଯୋଉ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ବିଜେ, ସେଇ ଜଗନ୍ନାଥ ମୂରତି ପଦ୍ମକାନନେ ଅଛନ୍ତି ବୋଲି ମହାପୁରୁଷ ଲେଖିଛନ୍ତି। ଯୋଉ ଜଗନ୍ନାଥ ମୂରତି ଶ୍ରୀକ୍ଷେତ୍ରରେ ଅଛି, ସେଇ ଜଗନ୍ନାଥ ମୂରତି ପଦ୍ମବନରେ ଅଛନ୍ତି। ଅର୍ଥାତ୍ ଏ ଯୋଉ ହଜାର ପାଖୁଡ଼ାର ପଦ୍ମ ଫୁଟିଛି ଲଲାଟ ଚକ୍ର ଉପରକୁ, ଯୋଉ ସହସ୍ରା ଚକ୍ର, ହଜାର ପାଖୁଡ଼ାର ପଦ୍ମ ଫୁଟିଛି, ସେଇ ହଜାର ପାଖୁଡ଼ାର ପଦ୍ମ ଉପରେ ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ସେ ସେଇ କଥା କହୁଛନ୍ତି, ଭିତରେ ଦେଖ, ବାହାରେ ଦେଖ। ତୁ ଭିତରେ ଦେଖିଲୁ, ଏଇ ହଜାର ପାଖୁଡ଼ା ଉପରେ ଜଗନ୍ନାଥ ଅଛନ୍ତି, ଦାରୁ ବ୍ରହ୍ମ ମୂର୍ତ୍ତି ବିଦ୍ୟମାନ। ଏଇ ମାନେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ବିଦ୍ୟମାନ। ଇଏ ମଧ୍ୟ ଶ୍ରୀକ୍ଷେତ୍ର। ଏ ଶରୀରଟା ତୁମର ମଧ୍ୟ ଶ୍ରୀକ୍ଷେତ୍ର। ଏ ଶରୀରଟା ତୁମର ହେଉଛି ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ର ଦେହରେ ଜଗନ୍ନାଥ ପାଣି, ଏଇ ଶ୍ରୀକ୍ଷେତ୍ର ଦେହରେ ଜଗନ୍ନାଥ ବିଦ୍ୟମାନ। ତେଣୁ କିଏ ନା ଶ୍ରୀକ୍ଷେତ୍ର ଦେହରେ ଜଗନ୍ନାଥ ବିଦ୍ୟମାନ? ଜଗତର ନାଥ ଯେ କି ଜଗନ୍ନାଥ। ଜଗତ କହିଲେ ଶରୀର, ଏ ଶରୀରର ନାଥ ହେଉଛି ପବନ, ନିଶ୍ୱାସ। ଏ ଜଗନ୍ନାଥ ଦିନେ ଯୋଉଦିନ ଉଡ଼ିଯିବ, ଏ ଶରୀର ମଡ଼ ହେଇକି ପଡ଼ିବ, ଶବ ହେଇକି ପଡ଼ିବ। ଯେ ପର୍ଯ୍ୟନ୍ତ ଏ ଜଗନ୍ନାଥ ଏ ଶରୀର ଭିତରେ ଅଛି, ସେ ପର୍ଯ୍ୟନ୍ତ ଏ ଶରୀର ଜୀବିତ ଅଛି। ଯୋଉଦିନ ଏ ଜଗନ୍ନାଥ ଛାଡ଼ି ଚାଲିଯିବ, ସେଇଦିନ ଏ ଶରୀର ଟଳି ପଡ଼ିବ, ଆକୁ ଶବ ବୋଲି କୁହାଯିବ। ତେଣୁ ସେ ଶ୍ରୀକ୍ଷେତ୍ରରେ ଯେମିତି ଜଗନ୍ନାଥ ବିଜେ ଅଛି, ଏ ଶ୍ରୀକ୍ଷେତ୍ରରେ ମଧ୍ୟ ସେମିତି ଜଗନ୍ନାଥ ବିଦ୍ୟମାନ ହେଇଅଛନ୍ତି। ଜଗତର ନାଥ ଏ ଜଗନ୍ନାଥ। ଆର ରୂପ ରେଖ କିଛି ନାହିଁ, ଆର ଗନ୍ଧ ନାହିଁ କି ରୂପ ନାହିଁ। ସେ ସମସ୍ତଙ୍କୁ ଛୁଇଁ ପାରୁଛି, ତାକୁ କେହି ଧରି ପାରୁନାହାନ୍ତି। ସେ ସମସ୍ତଙ୍କୁ ଛୁଇଁକି ଚାଲି ଯାଉଛି, କିନ୍ତୁ ସେ କାହାକୁ ଧରା ଦେଉନାହାନ୍ତି। ତେଣୁ ସାଧୁ ସନ୍ତମାନେ କହିଛନ୍ତି, ଏ ଜଗନ୍ନାଥକୁ ଯେ ପର୍ଯ୍ୟନ୍ତ ନ ଚିହ୍ନିଛୁ, ଯେ ପର୍ଯ୍ୟନ୍ତ ନ ଜାଣିଛୁ, ସେ ପର୍ଯ୍ୟନ୍ତ ମୁକ୍ତି ହେଇପାରିବୁ ନାହିଁ। ତେଣୁ ଭାଗବତରେ ଜଗନ୍ନାଥ ଦାସ ଗୋଟେ କଥା କହିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନ ଲଭିନ ପାରେ ମୋର ତନୁ, ଏ ଜୀବ ସାଧୁ ସଙ୍ଗ ବିନ ଲଭିନ ପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ। ତାହେଲେ ସାଧୁ କିଏ? ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ତେଣୁ ସାଧୁ କିଏ ନା ଏ ବହୁଥିବା ପବନ, ଏଇ ନିଶ୍ୱାସ ପ୍ରଶ୍ୱାସ, ଯେ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସକୁ ନ ଧରିଛୁ, ଏଇଆକୁ କହିଛନ୍ତି ଅଜପା, ଏଇଆକୁ କହିଛନ୍ତି ପଦ୍ମ ପୟର। ପଦ୍ମ କହିଲେ ନେତ୍ର, ପୟର କହିଲେ ଯୋଉ ବହୁଛି ପବନ। ଆଉ ଏଇଆକୁ ମଧ୍ୟ କହିଛନ୍ତି ନାବ। ତୁ ଏ ନାବକୁ ଯଦି ନ ଧରିବୁ, ଏ ଭବାର୍ଣ୍ଣବରୁ ପାରି ହେଇପାରିବୁ ନାହିଁ। ଏ ଭବାର୍ଣ୍ଣବରୁ ପାରି ହେଇପାରିବୁନି। ଏ ଭବାର୍ଣ୍ଣବ ଦେଖ ବାପା, ଇଏ ଗୋଟେ ବିଦ୍ୟା। ତୋର ଯେତିକ ଦେଖୁଛୁ, ପାଟିଠୁ, ଆଖିଠୁ, ନାକଠୁ, କାନଠୁ, ସବୁ କଣା ଗୁଡ଼ିକ ଯୋନି ଟାଇପ୍, ସବୁ ଯୋନି, ଯୋନିର ଆକୃତି ଯା, ଏ ସବୁ କଣାର ଆକୃତି ସେଇଆ। ମାର୍କ କରବା, ମୋ କଥାଟାକୁ ମାର୍କ କର। ଚକ୍ଷୁ, ପାଟି, ନାକ, କର୍ଣ୍ଣ, ଲିଙ୍ଗ, ଗୁହ୍ୟ ସବୁ ସେଇଆ। ତେଣୁ ଇଏ ଯୋଉ ଭବାର୍ଣ୍ଣବ, ଚକ୍ଷୁ ଗୋଟେ ଭବାର୍ଣ୍ଣବ, ନାସା ଗୋଟେ ଭବାର୍ଣ୍ଣବ, କର୍ଣ୍ଣ ଗୋଟେ ଭବାର୍ଣ୍ଣବ, ଲିଙ୍ଗ ଗୋଟେ ଭବାର୍ଣ୍ଣବ, ଗୁହ୍ୟ ଗୋଟେ ଭବାର୍ଣ୍ଣବ। ଏ ଭବାର୍ଣ୍ଣବ ତରିବାକୁ ହେଲେ ତୁ ଏଇ ନୌକାକୁ ଧରିବାକୁ ପଡ଼ିବ ରେ ବାପା। ଏ ବହୁଥିବା ଯାଉଥିବା ନୌକା, ଶବ୍ଦ କରୁଥିବା ନାମକୁ କାତ ଧରି ଏ ଯାଉଥିବା ଆସୁଥିବା ନୌକା ଉପରେ ବସି ଏ ଭବାର୍ଣ୍ଣବରୁ ପାରି ହେଇଯିବୁ। ଯେ ପର୍ଯ୍ୟନ୍ତ ଏ ଚରଣକୁ ଚିହ୍ନିନୁ, ସେ ପର୍ଯ୍ୟନ୍ତ ବ୍ରହ୍ମକୁ ଚିହ୍ନି ପାରିବୁ ନାହିଁ। ଯେତେବେଳେ ଏ ଚରଣକୁ ଚିହ୍ନିବୁ, ସେତେବେଳେ ବ୍ରହ୍ମକୁ ଚିହ୍ନିବୁ। ଏ ଚରଣ ହେଲା ସବୁଠାରୁ ସାର। ଯେତେ ସାଧୁ ସନ୍ଥ ଯୋଗୀ ମୁନି ଋଷି ଆସିଛନ୍ତି, ସମସ୍ତେ ଚରଣ ସାଙ୍ଗରେ ଖେଳିଛନ୍ତି। ଏ ଚରଣ ବିନା କେହି ବ୍ରହ୍ମର ସନ୍ଧାନ ପାଇନାହାନ୍ତି। ଏ ଚରଣ ସବୁଠାରୁ ସାର ଚରଣ। ଆକୁ ଯଦି ଭଜି ପାରୁ, ଜପି ପାରୁ, ଜାଣିପାରୁ, ଗୁରୁ ବତେଇ ପାରେ, ତେବେ ତୁ ଯାଇପାରିବୁ। ଆଉ ଯେ ପର୍ଯ୍ୟନ୍ତ ଏ ଚରଣକୁ ନ ଚିହ୍ନି, କିଛି ଜାଣିପାରିବୁ ନାହିଁ। କଣ ବାବା କହିବି ଆଉ?
ଖୁବ ସୁନ୍ଦର, ଖୁବ ସୁନ୍ଦର, ସତରେ ବହୁତ ବଢିଆ ତତ୍ତ୍ୱର କଥା ଆପଣ ବୁଝେଇଦେଲେ ବହୁତ ସରଳ ଭାଷାରେ, ବହୁତ ଭଲ ଲାଗିଲା। ଆମ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ବି କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା ବାବାଙ୍କର ଏଇ ଭଜନ ଆଉ ତାର ଅର୍ଥ।